ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ଟେଲ୍ସ ଅଫ୍ ରୋମାନ୍ ଫ୍ୟାମିଲିକୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ବହୁତ ଶାନ୍ତିରେ ଥିବେ। ଆଜି ହେଉଛି ସେକେଣ୍ଡ ରଜ ଆଉ ଏଇଠି ମୁଁ ମୋ ଝିଅକୁ ମେହେନ୍ଦି ଲଗେଇ ଦେଉଛି। ଆଉ ସକାଳୁ ଆଉ କିଛି ଭିଡ଼ିଓ ବନେଇ ପାଇଲିନି। ଆଜି କ'ଣ କିଛି ବି ଏମିତି ଖାସ୍ ନଥିଲା, ଯେହେତୁ ସଂକ୍ରାନ୍ତି ତ ଭଲ ଖାଇବା ବି ନାହିଁ। ତ ଭିଡ଼ିଓ ବନେଇବି ନା ନାହିଁ, ବନେଇବି ନା ନାହିଁ ଭାବି ଭାବିକିରି ମୁଁ ଷ୍ଟାର୍ଟ କଲି। ମୁଁ କହିଲି ପକେଇଦେବା, ସେକେଣ୍ଡ ରଜ ତ ଫାର୍ଷ୍ଟ ରଜରୁ ଷ୍ଟାର୍ଟ କରିଛି, ତ ସେକେଣ୍ଡ ରଜଟା କାହିଁକି ଛାଡ଼ିବା? ତ ସେଇଥିପାଇଁ ମୁଁ ଭିଡ଼ିଓ ତାପରେ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
କାଟିଦେବି?
ଇଏ ହବନି। ତ ରଜର ସ୍ପେଶାଲ ଜିନିଷ ଆମ ପାଖରେ ଆସିକି ପହଞ୍ଚି ଯାଇଛି, ରଜ ପାନ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଏଇଟା। ବର୍ତ୍ତମାନ ମୁଁ କିଛି ଖାଇନି, ମୁଁ ଆକ୍ଚୁଆଲି ବ୍ରେକଫାଷ୍ଟ କରିନି, ତ ମୁଁ କିଛି ଖାଇନି, ତ ପଛରେ ଖାଇବା। ତାପରେ ଏଇଠି ଆସିକି ପହଞ୍ଚି ଯାଇଛି ଆମର ମିଠା। ଯେହେତୁ ସଂକ୍ରାନ୍ତି, ହଜବେଣ୍ଡ ମନ୍ଦିର ଯାଇଥିଲେ, ମନ୍ଦିରରୁ ଆସିଲା ବେଳକୁ ଝିଅ ପାଇଁ ମିହିଦାନା ଲଡ଼ୁ ଆଉ କାଜୁ କତଲି ନେଇକି ଆସିଛନ୍ତି, ଯେଉଁଟାକି ମୋର ବି ବହୁତ ଫେଭରେଟ୍। ଆଉ ଏଇଟା ସେନାପତି ସୁଇଟ୍ସରୁ ଆସିଛି। ଚାଲନ୍ତୁ ଆମେ ଟିକେ ଟିକେ ଟ୍ରାଏ କରିବା ସମସ୍ତେ। ଆଉ ରଜ ପାଇଁ ମୋ ତରଫରୁ ବି ଆପଣ ବି ଟିକେ ଏଇଠୁ ସେୟାର ହେଇଯାଆନ୍ତୁ। ତ ଅଲରେଡ଼ି 12ଟା ପାଖାପାଖି ହେଇଗଲାଣି ଆଉ ଗରମ ତ ବହୁତ ଜୋରେ ଆଜି ହେଉଥିଲା। ତ ମୁଁ ବର୍ତ୍ତମାନ ଗୋଟେ ମ୍ୟାଙ୍ଗୋ ଖାଉଛି ଆଉ ଏଇଠି ବସିକି ନଟିଆ ଚାଲିଛି। ବାପରେ, ରୋଷେଇ ଘରକୁ ପଶିବାକୁ ଜମା ବି ମାନେ ଇଚ୍ଛା ହେଉନି, ଏତେ ଗରମ। ମୁଁ ପୁରା ତ ଗାଧେଇ ହିଁ ପଡ଼ୁଛି, ପୁରାପୁରି ଓଦା ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆଜିର ଆଇଟମ୍ କ'ଣ। ଆଜି ଏଇଠି ମୁଁ ବିନା ପିଆଜ ରସୁଣରେ ବଟର ପନିର କରିଛି। ଆଉ ତାପରେ ଏଠି ପୋଟଳ ଭଜା ବସିଛି, ପୋଟଳ ଆଉ ବାଇଗଣ ଭଜା, ଗୁଡ଼୍ ଫର୍ ଫାଇବର। ଆଉ ତାପରେ ଏଇଟା ହେଉଛି ଡାଲେମା। ମୁଁ ନର୍ମାଲି ଖୋଲାରେ ଡାଲମା କରେ, ତ ଆଜି ବହୁତ ଡେରି ହେଇଗଲାଣି, 1:30 ହେଇଗଲାଣି, ତ ମୁଁ ଗୋଟେ ସିଟି ଦେଇ ଦେଇଛି ଏଇଟା। ଆଉ ତଡ଼କା ପକେଇଦେଲା ପରେ ମୋର ଡାଲମା ବି ରେଡ଼ି ହେଇଗଲା। ଆଉ ଟିକେ ପାଣି ମରିଗଲେ ମୋର ପନିର ବି ରେଡ଼ି ହେଇଯିବ। ନୋ, ପୁରା 2 ଲିଟର କ୍ଷୀର ପୁରା ଆଜି ଗଲା। ତ ରୋଷେଇ ଆମର ସରିଗଲା, ଭଜା ଭଜି ବି କମ୍ପ୍ଲିଟ୍, ଆଉ ମୋର କରି ବି ପନିର କରି ବି ରେଡ଼ି। ଦେଖନ୍ତୁ ବଟର ପନିର ଟେକ୍ସଚର୍ ଦେଖନ୍ତୁ, ଟେଣ୍ଡର ହେଇଛି ପୁରା। ଆଉ ଖାଇବାକୁ ଆସିବେ ଯଦି ପ୍ଲିଜ୍ welcome. ତ ମୋ ଡାଲମା ବି ପ୍ରିପେୟାର ହେଇଗଲା। ତ ସମସ୍ତେ ବର୍ତ୍ତମାନ ଖାଇବାକୁ, ଅଲରେଡ଼ି ସମସ୍ତେ ଖାଇସାରିଲେଣି ଆଉ ମୋର ଟିକେ ଲେଟ୍ ଅଛି ଖାଇବା। ଏଇଠି ଝିଅ ତା ମା ତାର ବସିକି ଖାଉଛନ୍ତି।
ଗେଲ ଦଉନୁ।
ଏଠି ଝିଅ ଯାଇକିରି ମା ସାଙ୍ଗରେ ଗେଲ ହେଉଛି।
ଗେଲ ଦଉନୁ।
ମୁଁ ଯେମିତି ଲାଇଟ୍ଟା ଲଗେଇଦେଲି, ସେ ଲାଇଟ୍ ଉପରେ ଫୋକସ୍ କରିଦେଲା।
ଦି ହାତ ଦେଖେଇଲୁ।
ତାପରେ ଫ୍ଲଣ୍ଟିଂ ମେହେନ୍ଦି ପୁରା ଏଇଠି ଗେଲ ଗେଲ ଚାଲିଛି, ଇଆଡ଼େ ମେହେନ୍ଦି ଫ୍ଲଣ୍ଟିଂ ହେଉଛି।
ମେହେନ୍ଦି।
ଦେଖନ୍ତୁ ତାର ପୋଜ୍।
ମେହେନ୍ଦି ଦେଖେଇଲୁ।
ମୁଁ ଫଟୋ ଉଠେଇବାକୁ କହିଲି ବୋଲି ଏଇଠି ଚାଲିଛି ତାର ମେହେନ୍ଦି ପୋଜ୍ ଚାଲିଛି। ଏଇଠି ମେହେନ୍ଦି ପୋଜ୍ ଦିଆହେଉଛି।
ଏମିତି ଏମିତି ଦିଟା ଗାଲରେ ଏମିତି ହାତ ଥୋଇଲୁ, ଏମିତି ଦିଟା ଗାଲରେ। ଦେଖି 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 ଦେଖି, ମତେ ଦେଖି।
ମତେ।
ମୁଁ ତ ଝିଅ, ମୁଁ ତ ଝିଅଟି, ମୁଁ ତ ଝିଅ ନା ତୁ ମୋ ଝିଅ? ମୁଁ ତ ଝିଅ ନା ତୁ ମୋ ଝିଅ?
ମୁଁ ତ ଝିଅ।
ନା, ମୁଁ ତୋ ଝିଅ।
ତ ମୋର ଲଞ୍ଚ ପ୍ଲେଟ୍ ରେଡ଼ି। ମୁଁ ବର୍ତ୍ତମାନ ଲଞ୍ଚ କରିବି, ଲଟ୍ସ ଅଫ୍ ପ୍ରୋଟିନ୍। ଆଉ ଏଇଟା ଦହି ଥିଲା, ଟିକେ ଖଟା ହେଇ ଆସିଥିଲା, ମୁଁ ଟିକେ ଚିନି ପକେଇକି ନେଇ ଆସିଛି। ମୁଁ ଏଇଠି ଝିଅକୁ କହିଲି, ନେ ଆଇସ୍କ୍ରିମ୍ ଚାଖିବୁ କହିକି। ତାକୁ ଦହି ଜମା ବି ପସନ୍ଦ ନୁହଁ, ତାକୁ ମିଛ କହିକି ତାକୁ ଚଖେଇ ଦେଲେ। ଦେଖନ୍ତୁ ତା ଫେସ୍, ଓ ମାଇ ଗଡ଼୍! ତ ସେ ଜମା ବି ଦହି ଖାଏନି, ତାକୁ ଖଟା ଲାଗେ ବୋଲି।
ଟିକି ପିଲା ହେଇକି ଅଛି, ଗାଡ଼ିରେ ବସିବୁ ତୁ ବୁଦ୍ଧି ହେଇଗଲାଣି।
ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ କରିବାକୁ ମୁଁ ଉପରକୁ ପଳେଇ ଆସିଛି ଫଟୋ ଉଠାଇବା ପାଇଁ। ଏଇଟା ହେଉଛି ମୋର ସେକେଣ୍ଡ ରଜ ଡ୍ରେସ୍। ଆଉ ମୋ ହଜବେଣ୍ଡ ଅବିକା ମୋର ଫଟୋଗ୍ରାଫର ହେଇକି ମୋର ଫଟୋ କ୍ଲିକ୍ କରିବେ। ଆଉ ଚାଲନ୍ତୁ, ଫଟୋ କ୍ଲିକ୍ କରିବା।
ମାମା, ଫଟୋ ଉଠିବ ଟିକେ।
ତ ହାଫ୍ ଆନ୍ ଆୱାର ହେଇଗଲା ଫଟୋ ଉଠେଇବା। ଦେଖନ୍ତୁ, ମୁହଁର ଅବସ୍ଥା ପୁରା ବ୍ୟାଣ୍ଡ ବାଜିଯାଇଛି ଝାଳରେ, ଏତେ ଗରମ ହେଉଛି ଉପରେ।
ଚାଲ ବାବା, ତଳକୁ ଯିବା, ଚାଲ। କାଖେଇଦେବି, ଆସ। ହାତ ଦିଅ, ହାତ ଦିଅ। ହଁ, ବଡ଼ ଭଲକି ଉଠି ବଡ଼।
ଫଟୋ ଫଟୋ ଉଠେଇଲୁ। ଫଟୋ ଫଟୋ ଉଠେଇକିରି ଏତେ ଟାୟର୍ଡ଼ ହେଇଯାଇଥିଲି ବି, ଦେହ ଭଲ ନଥିଲା। ତାପରେ ହାଫ୍ ଆନ୍ ଆୱାରର ଟାଇମ୍ ଦେଇକିରି ମୁଁ 5ଟାରେ ଟିକେ ଶୋଇପଡ଼ିଲି। 5:30ରେ ଉଠିବି ମୋର ୱାର୍କଆଉଟ୍ ରୁଟିନ୍ କମ୍ପ୍ଲିଟ୍ କରିବାକୁ। ହେଲେ ଏତେ ଦେହ ଏତେ ଖରାପ ଲାଗିଲା, 7ଟା ବାଜିଲାଣି, ମୁଁ ଆଜି 7ଟା ପର୍ଯ୍ୟନ୍ତ ଶୋଇଛି। ତ 7ଟା ହେଲାଣି ଆସିକି, ଆଉ ହଜବେଣ୍ଡ ଆସିଗଲେଣି ଚାହା ପିଇବା ପାଇଁ। ଆଉ ସିଏ ହିଁ ଆସିକି ମୋତେ ଡାକିଲେ, ତ ମୁଁ ଉଠି ପାରିଲି, ନହେଲେ ବୋଧେ ଆହୁରି ଶୋଇଥାନ୍ତି। ଝିଅ ତାର ମନକୁ ମନ ସିଏ ତାର ଉଠିକି ସେମିତି ଖେଳୁଛି। ଆଉ ମୋର ଆଜିର ରଜ ପାନଟା ଥିଲା, ସକାଳୁ ମୁଁ ଖାଇନି, ଆଉ ସମୟ ହେଇନି। ମୁଁ ଜଳଖିଆ କରେନି ସକାଳେ। ଆଉ ଲଞ୍ଚ ପରେ ତ ଫଟୋ ଫଟୋ ଉଠାଇବାର ଥିଲା, ତ ମୁଁ ସେଇଥିପାଇଁ ଆଉ ଖାଇପାରିନଥିଲି। ବର୍ତ୍ତମାନ ରଜ ପାନ ଖାଇବା। ବହୁତ ମିଠା। ଏତେ ମିଠା ମୋତେ ଜମା ପସନ୍ଦ ନୁହଁ। ବହୁତ ମିଠା ଲାଗୁଛି, ଏତେ ବଡ଼, ମୋ ପାଟିରେ ଜାଗା ନାହିଁ। ମାନେ ନର୍ମାଲି ଏମିତି ପାନ ସବୁବେଳେ ମିଳେ ନା, ଏଇଟା ରଜ ପାନ ସ୍ପେଶାଲ ମିଠା ପାନ।
ଏଇଟା ହେଉଛି ଆମର ସନ୍ଧ୍ୟା ସମୟର ଦୃଶ୍ୟ, ଯେଉଁମାନେ ସମସ୍ତେ ଘରେ ଥାଆନ୍ତି। ଏଠି ସମସ୍ତେ ବସିକି ଏକାଠି ଆମେ ଚାହା ପିଉ। ତ ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ ହେଉଛି ତ ବର୍ତ୍ତମାନ ନ୍ୟୁଜ୍ରେ ଚାଲିଛି। ଆଉ ଏ ଟାଇମ୍ଟା ମୋର ଆକ୍ଚୁଆଲି ଦିନସାରା ସବୁଠାରୁ ଫେଭରେଟ୍ ଟାଇମ୍, କାହିଁକିନା ସମସ୍ତେ ଏକାଠି ଗୋଟିଏ ଜାଗାରେ ବସିବାକୁ ସୁଯୋଗ ମିଳେ। ଆଉ ନହେଲେ ପୁରା ହୋଲ୍ ଡେ ସମସ୍ତେ କିଛି ନା କିଛି କାମରେ ବିଜି ଥାଆନ୍ତି, କିଛି ନା କିଛି କାମ କରି ଚାଲିଥାନ୍ତି। ଘରେ ଥାଆନ୍ତି କିନ୍ତୁ ଏକାଠି ନଥାନ୍ତି, କିନ୍ତୁ ସନ୍ଧ୍ୟା ସମୟରେ ଏକାଠି ଥାଆନ୍ତି। ଆଉ ସନ୍ଧ୍ୟା ହେଇଥିଲା, ମୋତେ ବହୁତ ଜୋରେ ଭୋକ ହେଉଥିଲା, ଆଉ ରୁଟି କରିବା ଟାଇମ୍ ବି ହେଇଗଲାଣି, 9ଟା 9:30 ବାଜିଗଲାଣି। ତ ମୁଁ ଏଇଠି ହିଁ ଟିକେ ମ୍ୟାଗି କରିକିରି ରୋଷେଇ କରିକି ମୁଁ ଖାଇଦେଲି, ତାପରେ ଯାଇକିରି ରୁଟି କରିବାକୁ ଯିବି। ତ ବର୍ତ୍ତମାନ 11ଟା 11:30 ବାଜିଗଲାଣି। ଆଉ ଝିଅର ଏଠି ଦୁଷ୍ଟାମି ଦେଖନ୍ତୁ, ରାତିରେ କହୁଛି ମୋତେ ବରଫ ଦେ, ମୁଁ ଖାଇବି। ତ ଏଇଟା ମୋର ଡିନର୍ ପ୍ଲେଟ୍, ସକାଳର ପନିର ତରକାରୀ ଆଉ ରୁଟି, ତା ସାଙ୍ଗକୁ ଝିଅର କ୍ଷୀର ରୁଟି ଆସିଯାଇଛି। ଆଉ ଆପଣଙ୍କର ମନେ ଅଛି, ପିଲାବେଳେ କେବେ ଖାଇଛନ୍ତି ଏମିତି ପାଇପ୍ ବାଲା ପପ୍ସିକଲ୍ ଆଇସ୍କ୍ରିମ୍? ତ ଏଇଟା ପିଲାବେଳର ଗୋଟେ ଥର ବିକ୍ରି ଆସିଥିଲା, ତ ବୋଉ ବହୁତ ସାରା ପ୍ୟାକେଟ୍ସ ରଖିଦେଇଛନ୍ତି। ମୋର ଫେଭରେଟ୍ ବି ଥିଲା। ତ ବର୍ତ୍ତମାନ ରାତି ଆସିକି ହେଇଗଲାଣି 12ଟା ପାଖାପାଖି ହେଇଗଲାଣି। ଏମିତି ଥିଲା ଆମର ସେକେଣ୍ଡ ରଜର ଦିନ, ଏତେ ବି ଖାସ୍ ନାହିଁ।
ତଳୁ ଉପରକୁ ଦୌଡ଼ିକି ପଳେଇ ଆସିଲି। ତ ଏତେ ବି ଖାସ୍ ନାହିଁ। ଆଉ ସେଇଥିପାଇଁ ମୁଁ ଡେଲି ବ୍ଲଗ୍ ଏତେ ପକାଏନି। କିଛି ବି ଇଣ୍ଟରେଷ୍ଟିଂ ଥିଲେ, କୁଆଡ଼େ ଗଲେ ବୁଲିବାକୁ, ମୋର କନସେପ୍ଟ ହିଁ ସେଇଆ। ତ ମୁଁ ସେଇଥିପାଇଁ ଡେଲି ବ୍ଲଗ୍ ଏଇଥିପାଇଁ ହିଁ ପକାଏନି। କିଛି ବି ଇଣ୍ଟରେଷ୍ଟିଂ ନାହିଁ, କ'ଣ ଦେଖେଇବି ଗୋଟିଏ ମାନେ ଜୀବନଯାପନ କେମିତି କରୁଛୁ, ଏଇଟା ତ ନର୍ମାଲ୍ ଘରମାନଙ୍କର ସବୁ ତ ସବୁଦିନର କଥା। ତ ଏତିକିରେ ହେଉଛି ଆଜିର ବ୍ଲଗ୍ ଶେଷ କରୁଛି। Thank you.